ପୋଲଟିକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଗତ ଫେବୃଆରୀ ମାସରେ ଏବଂ ଆଜି ଦେଖିବା 8 ମାସ ଭିତରେ ଏ ପୋଲ ସଂଲଗ୍ନ ଯେଉଁ ରାସ୍ତା ଅଛି ସେଠାରେ ଫାଟ ସୃଷ୍ଟି ହେଇଛି। ଏବଂ ଗତକାଲି ଏଇ ଘଟଣା ପଦାକୁ ଆସିଥିଲା, ଲୋକେ ଦେଖି ଖବର ଦେଇଥିଲେ ଏବଂ ତାପରେ ଆମେ ଚେଷ୍ଟା କରୁଥିଲୁ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ନେବା ପାଇଁ, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି। ଆମେ ପରବର୍ତ୍ତୀ ସମୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ତେବେ ପ୍ରଥମେ ସେ ଫାଟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ ବ୍ରିଜ୍, ଅପରପକ୍ଷ ଚାଉଁରପୁରକୁ ସଂଯୋଗ କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରିଜ୍, ଇଏ ହେଉଛି ବ୍ରିଜ୍ର ମୁଣ୍ଡ, ବ୍ରିଜ୍ ଆରମ୍ଭ ହେଉଛି। ବ୍ରିଜ୍ ସଂଲଗ୍ନ ଯେଉଁ ରାସ୍ତା, ବ୍ରିଜ୍ ସଂଲଗ୍ନ ରାସ୍ତାରେ ଇଏ ଦେଖନ୍ତୁ, ଇଏ ଫାଟ ସୃଷ୍ଟି ହେଇଛି। ଇଏ ଫାଟ ଇଏ ପ୍ରକୃତରେ କିଛି ଦିନ ପୂର୍ବରୁ ଇଏ କମ୍ପାକ୍ଟ ହେଇକି ଥିଲା, ଲାଗିକି ଥିଲା। ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖନ୍ତୁ, ପୁରା ଲମ୍ବା ଫାଟ ସୃଷ୍ଟି ହେଇଛି ଏବଂ ଇଏ ପୁରା ଏ ବ୍ରିଜ୍ର ଗୋଟିଏ ମୁଣ୍ଡରୁ ଆଉ ଗୋଟେ ପାର୍ଶ୍ୱକୁ ଇଏ ଫାଟ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଇଏ ଏ ମୁଣ୍ଡରୁ ସେ ମୁଣ୍ଡ ଫାଟ ସୃଷ୍ଟି ହେଇଛି ଏବଂ ଅପର ପାର୍ଶ୍ୱ ମଧ୍ୟ ଯେହେତୁ ଯେଉଁ ସଂଲଗ୍ନ ରାସ୍ତାଟି ଇଏ ଦବି ଯାଇଛି, ତେଣୁ ଇଏ ଫାଟ ସୃଷ୍ଟି ହେଇଛି ବର୍ଷାରେ। ଏବଂ ଅନ୍ୟପଟେ ମଧ୍ୟ ଦେଖିବେ, ତାର କିଛି କ୍ରାକ୍ ପାର୍ଟ ମଧ୍ୟ ଦେଖାଯାଉଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ଇଞ୍ଜିନିୟର ଜଣେ ମଧ୍ୟ ଅଛନ୍ତି, ତା ପ୍ରତିକ୍ରିୟା ନେବା। ତାର ଆପଣ ଦେଖନ୍ତୁ, ତାର ନତିଜା ହେଉଛି ଏଠି ମଧ୍ୟ ଫାଟ ସୃଷ୍ଟି ହେଇଛି, ଇଏ ଦବି ଯାଇଛି ଏବଂ ତା ସହିତ ଏଠି ମଧ୍ୟ କିଛି କ୍ରାକ୍ ହେଇଛି। ଆପଣ ଏଇ ଜାଗା ଦେଖିପାରୁଥିବେ, ବ୍ରିଜ୍ର ଏଇଠି କ୍ରାକ୍ ହେଇଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ମୋତେ କହିବେ, ପ୍ରକୃତରେ ଆପଣ ଇଞ୍ଜିନିୟରିଂ କାର୍ଯ୍ୟରେ ଆପଣଙ୍କ ଦକ୍ଷତା ଅଛି, କିଛି ପ୍ରଫେସନାଲ କ୍ୱାଲିଫିକେସନ୍ ଅଛି ଆପଣଙ୍କର ଉପରେ?
ଆଜ୍ଞା, ଏଇଟା 6 ମାସ 7 ମାସ ହେଲାଣି ଏ ବ୍ରିଜଟା ହେଇଛି। ଆଉ ବହୁତ ଲାଗୁଛି ପ୍ରଥମ ଜାଗାରୁ ବ୍ରିଜ୍ ଆରମ୍ଭରୁ ଫାଟ ସୃଷ୍ଟି ହେଇଛି, ଏଣ୍ଡରେ ଗଲାବେଳେ ଫାଟ ସୃଷ୍ଟି ହେଇଛି। ମୋତେ ଲାଗୁଛି ଏଇଟା ବହୁତ ପୁଅର କ୍ୱାଲିଟିର କାମ ହେଇଛି। ତା ଫଳରେ ମାଟି ଗୋଟେ ସାଇଡ଼ରୁ ଦବି ଯାଇଛି, ଦବିକିନା ଏଇଟା ହେଇଛି। ତା ଫଳରେ ଏଠି ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଇମିଡ଼ିଏଟଲି ଏହାକୁ ରିପେୟାରିଂ ନ କଲେ
କାହିଁକି ଫାଟ କାହିଁକି ସୃଷ୍ଟି ହେଲା? କାହିଁକି? ଇଏ ତ ମୂଳରୁ ଠିକ୍ ଥିଲା, 8 ମାସ ଯେତେବେଳେ ଉଦ୍ଘାଟନ କରାଗଲା, ଇଏ ଫାଟ କାହିଁକି ସୃଷ୍ଟି ହେଲା?
ଲାଗୁଛି ସଏଲ୍ କମ୍ପୋଜିସନଟା ବେଟର କ୍ୱାଲିଟିରେ ହେଇନି, କମ୍ପ୍ରେସନ୍ ବେଟର ହେଇନି, ଆର୍ଥ କମ୍ପ୍ରିଟିଂ ବେଟର ୱେରେ ହେଇନି ବୋଲି ଏଇ ସାଇଟ୍ର ଯେଉଁ ଫାଷ୍ଟମ ଏରିଆ ଅଛି ତାକୁ ଦବି ଯାଇଛି।
ଯେତି ଯେଉଁ ଆପଣଙ୍କର ରୋଲିଂ ହେବା କଥା, ମାଟି ଯେତି ଦବିବା କଥା, ତାକୁ
ପ୍ରପରଲି ସଏଲ୍ ରେସିଫିକେସନ୍ ହେଇନି, ପ୍ରପରଲି କ୍ୟୁରେବିଲିଟି ହେଇନି ବୋଲି ଆଜି ଡେଟ୍ରେ ଏଇ ଫାଟ ହେଇଛି।
କ୍ୟୁରିଂ ହେଇନି।
ଓକେ ଆଜ୍ଞା।
ତରବରିଆ କାମ ହେଇଛି ବୋଲି ଫାଟିଗଲା।
ବହୁତ ସ୍ପିଡିଲି କାମ ହେଇଛି, ବହୁତ ଜଲ୍ଦି କାମ ହେଇଛି ବୋଲି ଫାଟ ସୃଷ୍ଟି ହେଇଛି।
କ'ଣ କହିବେ ଆପଣ? ମଧ୍ୟ ଠିକାଦାର, ଆପଣ ମଧ୍ୟ ଇଏ ଅଭିଜ୍ଞତା ଅଛି ଏ ଉପରେ, ରାସ୍ତା ନିର୍ମାଣ କାର୍ଯ୍ୟ ଉପରେ ଆପଣଙ୍କର?
ମୁଁ ଜଣେ ସାଧାରଣ ନାଗରିକ, କିନ୍ତୁ ମୋର ଯେତିକି ବୁଦ୍ଧି ଅଛି, ଏଇଟା ହୀରାକୁଦ ଡ୍ୟାମ୍ରୁ ପାଖାପାଖି 10 କିଲୋମିଟର ଭିତରେ ଅଛି। ଏଠି ହୀରାକୁଦ ଡ୍ୟାମ୍ ଯେତେବେଳେ ପାଣି ଛାଡ଼ୁଛି, ତାର କରେଣ୍ଟ ବେଶୀ ରହେ। ତ ଯେତେବେଳେ ଏଠି ଯେଉଁ ବ୍ରିଜଟା ଆପଣ ତିଆରି କରିଛନ୍ତି, ଏଠି ଯେଉଁ ଏଠି ଦୁଇଟି କନସେପ୍ଟ ଅଛି। ଗୋଟେ ହେଉଛି ଆପ୍ରୋଚ୍ ରୋଡ଼ର, ଗୋଟେ ହେଉଛି କଂକ୍ରିଟ୍ ବ୍ରିଜ୍ର। ତ ଯାହା ଜଣାପଡ଼ୁଛି ଯେ ଏଇଟା ଇଞ୍ଜିନିୟରିଂ ଟେଷ୍ଟ ହେବା କଥା ଯେ ଆଇଦର ଏଇଟା ଠିକ୍ ହେଇନି କି ସେଟା ଠିକ୍ ହେଇନି। କାରଣ ଯଦି ପାଣି ଏଥିରୁ ଯଦି 60 70ଟି ଗେଟ୍ ଖୋଲିଥାନ୍ତା, ତାହେଲେ ଯଦି ସେପଟେ ଘିଚିଥାନ୍ତା, ତାହେଲେ ଏଇଟା ମଧ୍ୟ ଦବିଥାନ୍ତା।
ତାମାନେ କୋଉଠି ନା କୋଉଠି ତ୍ରୁଟି ଅଛି। ଶଙ୍କର, ପ୍ରତିକ୍ରିୟା ନେବି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଏଇ କାର୍ଯ୍ୟକୁ ଦେଖିବେ, ତା ସାଙ୍ଗରେ ଭୂମିଖାଲ ଏବଂ ବିଭିନ୍ନ କାର୍ଯ୍ୟର ବିଲ୍ଡିଂ ହଉ ବା ପୋଲ ଏଇ ସରକାର ଧସକିବାର ଯଦି ଲଗେଇ ଦେଖିବେ, ଏହା ହେଉଛି ବିଜୁ ପିସି ଦିଅ ଯୋଜନାର ଗୋଟେ ନଗ୍ନ ନମୁନା। ବିଜୁ ପିସି ଦିଅ ଯୋଜନା ପାଇଁ ଲୋକ ଆଜି ଭୁକ୍ତଭୋଗୀ ଏବଂ ସରକାର, ଆମେ ଆଗରୁ ବି କହିଛୁ, ଏଇ ସରକାରରେ କୌଣସି ବିଭାଗ ଚୂଳରୁ ମୂଳ ପର୍ଯ୍ୟନ୍ତ କୌଣସି ବିଭାଗ କାମ କରେ ନାହିଁ। ତାର ଗୋଟେ ଛାୟା ବିଭାଗ ଅଛି, ପିସି ବିଭାଗ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭଲ।
ଏଇ ଅବସ୍ଥା ଅଛି। ପ୍ରକୃତରେ ଇଏ ବର୍ଷେ ମଧ୍ୟ ପୁରିଲାନି, ଆପଣ ଦେଖନ୍ତୁ ଆଗକୁ ମଧ୍ୟ ଆଉ କିଛି ରାସ୍ତାର ଏଇ ଅବସ୍ଥା ସଙ୍ଗୀନ ହେଇପାରେ କି ଆଶଙ୍କା କରୁଛନ୍ତି?
20 ରାସ୍ତାରେ ଯେନ୍ତା ଏବେ ମୁଁ ଶୁଣୁଥିଲି ପିସି ବିଜୁ ପିସି କାରବାର ଯେନ୍ ତାର୍ ଲାଗି ଏ କାମ ହେଇଛି। ଇଟା ଏଇଠି କାଣା ଯୋଡ଼ିଏ ଜାଗାରେ ଆଜି ବ୍ରିଜ ରୋଡ଼ ତିଆରି କରୁଛନ୍, କାଲି ନୂଆ ରୋଡ଼ ତିଆରି କରୁଛନ୍। ସେଇ ପ୍ରକାର ପ୍ରପରଲି କମ୍ପେକ୍ସନ୍ ନାହିଁ। ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ବୋଲେ ମାଟି ପକେଇଦେଲେ, ସାଙ୍ଗେ ସାଙ୍ଗେ ରୋଡ଼ ତିଆରି କରିଦେଲେ। ଇଟ୍ ଅଲ୍ଟିମେଟଲି ଇଏ ରୋଡ଼ ଯେନ୍ ଦବି, ଏଇଟା ବ୍ରିଜ୍କେ ବି ଏଫେକ୍ଟ କରିବ। ପାଣିର ଯେତେବେଳେ ମହାନଦୀରେ ପାଣି ଛାଡ଼ିବ ବନ୍ୟା ସମୟରେ ଆଉ ପ୍ରେସରରେ ପାଣି ଆସିବ, ସେ ଏଫେକ୍ଟ କରିବ ତାକୁ।
ମୁଁ କ୍ୟାମେରା ପର୍ସନ କହିବି, ଦେଖିବେ ଯେଉଁ ଡେଟ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ହେଉଛି ସେ ଉଦ୍ଘାଟନ ଫଳକ 1 ଫେବୃଆରୀ 2019ରେ କରାହେଇଥିଲା। ପ୍ରକୃତରେ ଏଇ ଯେଉଁ କାମ ହେଉଛି ତ ଅଲଗା ଜାଗାରେ ମଧ୍ୟ ଏମିତି ହେଉଥିବ। ଇଏ ଯେହେତୁ ଲୋକଙ୍କ ନଜରରେ ଆସୁଛି, ଆମ ନଜରକୁ ଆସିଲା, ଗ୍ରାମାଞ୍ଚଳ ଯେଉଁ ଆରଡି ବିଭାଗର ଯଦି ହୁଏତ ବ୍ରିଜ୍ ହେଉଥିବ, ହୁଏତ ସମ୍ଭବତଃ ଇଏ ହୁଏତ ଆମ ନଜରକୁ ଆସୁନଥାଇପାରେ, ସାଧାରଣ ଲୋକ ନଜରକୁ ଆସୁନଥାଇପାରେ। ଆପଣ ଭାବୁଛନ୍ତି ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ଅଛି? ଏଇ ଫାଟ ସୃଷ୍ଟି ହେଇକି ହୁଏତ ଭିତରେ ଆଉ ବି କିଛି ସଙ୍ଗୀନ ଅବସ୍ଥା ଥାଇ ସୃଷ୍ଟି ହେଇଥାଇପାରେ।
ଦେଖନ୍ତୁ, ମୂଳ ଜିନିଷ ଆମକୁ ବୁଝିବାକୁ ପଡ଼ା। ଗୋଟେ ବ୍ରିଜ୍ ଡିଜାଇନ୍ ହେଲେ କମ୍ପ୍ଲିଟ୍ ଡିଜାଇନ୍ ତିଆରି ହେସି। ଇ ବ୍ରିଜଟା ଡିଜାଇନ୍ ହେଲେ କମ୍ପ୍ଲିଟ୍ ଡିଜାଇନ୍ ପାର୍ଟ ପାର୍ଟ କରି ତାର ଡିଜାଇନ୍ କରାହେଇଛି। ସେ ପାର୍ଟଟା ଅଲଗା ଅଛି, ଇ ତାପରେ ଏକ୍ସଟେନସନ୍ କରାହେଇଛି। ସେ ତା ପ୍ରଶାସନ ତାର ସୁହାଲିଆ ଭଳିଆ କାମ କରିବା ପାଇଁ ତାଙ୍କ ପିସି ବେଶୀ ପାଇବ, ସେ ଜିନିଷକେ ଭାବି ଯେମିତିକି ଅଲଗା ଅଲଗା ଡିଜାଇନ୍ କରିକି ପାର୍ଟ ପାର୍ଟ କରି ବ୍ରିଜ୍। ଆଉ ବ୍ରିଜ୍ ସେନ୍ସିଟିଭ୍ ଜିନିଷ, ବ୍ରିଜ୍ ମାନଙ୍କୁ ଇ ପ୍ରକାର ଡିଜାଇନ୍ ନାଇଁ ହେବାର କଥା।